ଜୟ ଶ୍ରୀକୃଷ୍ଣ। ଆମେ ସମସ୍ତେ ନୀତି ନିୟମ ଭିତରେ ବନ୍ଧା ହୋଇଛେ। ନୀତି ନିୟମକୁ ନେଇ ଆମକୁ ଚଳିବାକୁ ହୁଏ। କିନ୍ତୁ ବେଳେବେଳେ ଏପରି ପରିସ୍ଥିତି ଆସେ ଯିଏକି ନୀତି ନିୟମର ବିପରୀତ ଦିଗରେ କାର୍ଯ୍ୟ କରିବା ପାଇଁ ଆମେ ବାଧ୍ୟ ହେଉ। ଥରେ ଦୁଇ ଜଣ ସନ୍ଥ, ଜଣେ ଯୁବକ ଆଉ ଜଣେ ବୃଦ୍ଧ, ଦୁଇ ଜଣ ସାଙ୍ଗ ହୋଇ ନଦୀ କୂଳେ କୂଳେ ଚାଲୁଥାନ୍ତି। କିଛି ଦୂରରେ ଦେଖିଲେ ଜଣେ ଯୁବତୀ ନଦୀରେ ବୁଡ଼ି ଯାଉଛି ଏବଂ ଚିତ୍କାର କରୁଛି, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ଯୁବକ ସନ୍ଥଟି କିଛି ଚିନ୍ତା ନ କରି, କିଛି ବିଚାର ନ କରି ସାଙ୍ଗେ ସାଙ୍ଗେ ପାଣିକୁ ଡେଇଁ ପଡ଼ିଲା ଏବଂ ଯୁବତୀକୁ ଉଦ୍ଧାର କରି କୂଳକୁ ନେଇ ଆସିଲା। ଏ କଥା ଦେଖି ବୃଦ୍ଧ ସନ୍ଥଟି ଖୁବ୍ ରାଗିଗଲେ ଏବଂ କହିଲେ, ଆଜି ଆଶ୍ରମକୁ ଫେରିଚାଲ, ମୁଁ ତୋତେ ଗୁରୁଙ୍କୁ କହି ନିଶ୍ଚୟ ଦଣ୍ଡ ଦେବି, କାରଣ ତୁ ଭୁଲ କରିଛୁ। ତ ଦୁଇ ଜଣ ଆଶ୍ରମକୁ ଫେରିଗଲେ ଏବଂ ଗୁରୁଙ୍କୁ ଯାଇ କହିଲେ ଯେ ଇଏ ଅପରାଧ କରିଛି, ଆକୁ ଆପଣ ଦଣ୍ଡ ଦିଅନ୍ତୁ। ଗୁରୁ କହୁଛନ୍ତି, କ'ଣ ସେ କରିଛି, କ'ଣ ତାର ଅପରାଧ? ତ ବୃଦ୍ଧ ସନ୍ଥ ଜଣକ କହିଲେ ଯେ ଇଏ ଆଜି ଗୋଟେ ଯୁବତୀକୁ ପାଣିରୁ ଆଣି କୂଳରେ ଥୋଇ ଦେଇଛି, ତାକୁ ଉଦ୍ଧାର କରିଛି। ତ ଯୁବତୀକୁ ଛୁଇଁବା ମାତ୍ରେ ସେ ତାର ବ୍ରହ୍ମଚର୍ଯ୍ୟ କ୍ଷତି କରିଛି, ତାର ବ୍ରହ୍ମଚର୍ଯ୍ୟ ନଷ୍ଟ ହୋଇଛି, ତେଣୁ ସେ ଅପରାଧୀ। ଆମେ ସନ୍ଥ, ଆମେ ଯୁବତୀକୁ ଛୁଇଁବା ମନା, ତେଣୁ ଇଏ ଦୋଷୀ। ଗୁରୁଜୀ କହିଲେ, ସେ ଅପରାଧୀ ନୁହେଁ, ସେ ଅପରାଧ କରିନାହିଁ, ବରଂ ତୁମେ ଅପରାଧ କରିଛ ଏବଂ ତୁମେ ଏହା ପାଇଁ ଦଣ୍ଡ ପାଇବା ପାଇଁ ଯୋଗ୍ୟ, ତୁମେ ପ୍ରାୟଶ୍ଚିତ କରିବ। ତ ବୃଦ୍ଧ ଜଣ କହୁଛନ୍ତି, ମୋର ଅପରାଧ କ'ଣ, ମୁଁ କାହିଁକି ଦଣ୍ଡ ପାଇବି? ଗୁରୁଜୀ କହିଲେ, ସିଏ ତ ଯୁବତୀକୁ ଉଦ୍ଧାର କରିଛି, ତାର କର୍ତ୍ତବ୍ୟ ପାଳନ କରିଛି ଏବଂ ସେଇଠି ସେ ସେଇ କଥାକୁ ଭୁଲି ଯାଇଛି। କିନ୍ତୁ ତୁମେ କ'ଣ କଲ? ସେଇ କଥାକୁ ମନ ଭିତରେ ରଖି ଏହି ପର୍ଯ୍ୟନ୍ତ ନେଇ ଆସିଲ। ତେବେ ମନ ଭିତରେ ରଖିଥିବାରୁ ତୁମ ମନ ମଳିନ ହୋଇଛି, ତୁମେ ଅପରାଧୀ। ତେଣୁ ତୁମେ ଆଗେ ମନକୁ ନିର୍ମଳ କର, ପରିଷ୍କାର କର, ନିଜର ମନକୁ ମଳିନ କର ନାହିଁ। ଯେତେ ପାରୁଛ ଈଶ୍ୱର ଚିନ୍ତନ କର, ନିଜର ଇନ୍ଦ୍ରିୟମାନଙ୍କୁ ନିଜ ବଶରେ ରଖ ଏବଂ ସମାଜର ଯେତେ ଭଲ ଲୋକ ତାଙ୍କରି ସହିତ ତୁମେ ସଙ୍ଗ ହୁଅ। ଯେମିତି ସଙ୍ଗ ହେବ ତୁମକୁ ସେମିତି ରଙ୍ଗ ଲାଗିବ, ତୁମେ ସେଇ ଗୁଣରେ ଗୁଣୀ ହୋଇଯିବ। ତେଣୁ ଭଲ ଲୋକଙ୍କ ସହିତ ସାଙ୍ଗ ହୁଅ। ଭଗବାନ ଆମକୁ ବୁଦ୍ଧି ଦେଇଛନ୍ତି, ବିବେକ ମଧ୍ୟ ଦେଇଛନ୍ତି। ଆମେ ନୀତି ନିୟମ ଭିତରେ ବନ୍ଧା ହେଲେ ମଧ୍ୟ ସେଇ ବିବେକ ଏବଂ ବୁଦ୍ଧି ଲଗାଇ କେଉଁ ପରିସ୍ଥିତିରେ କେଉଁ କାର୍ଯ୍ୟ କରିବାକୁ ପଡ଼ିବ, ଆମେ ସେଇ କାର୍ଯ୍ୟ କରିବା। ନୀତି ନିୟମକୁ ଦୁହାଇ ଦେଇ ନିଜର କର୍ତ୍ତବ୍ୟକୁ ଭୁଲିଯିବା ମଣିଷ ପଣିଆ ନୁହେଁ। ବିବେକ ଏବଂ ବୁଦ୍ଧି ଈଶ୍ୱରଙ୍କ ପ୍ରଦତ୍ତ, ତାକୁ କାର୍ଯ୍ୟରେ ଲଗାଇବା ଆମର କର୍ତ୍ତବ୍ୟ। ଜୟ ଶ୍ରୀକୃଷ୍ଣ।